Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍, ଯେଉଁଥିରେ କି ଓଡ଼ିଶାର ଯେଉଁ ସମର ହଲିଡ଼େ ଦେଇଥିଲା, ଯାହାକି ସ୍କୁଲ ଛୁଟି ଘୋଷଣା କରିବା କଥା ଯେଉଁ କୁହାଯାଇଥିଲା, ସ୍କୁଲ ଛୁଟି ହେଇଥିଲା, ଖରାଦିନିଆ ଛୁଟି। ଖରାଦିନିଆ ଛୁଟି ପରେ ଯେଉଁ ଖୋଲିବା ନେଇ ସ୍କୁଲକୁ ବର୍ତ୍ତମାନ ଯେଉଁ ବହୁତ ଚର୍ଚ୍ଚାର ବିଷୟ ହେଇଛି, ଯେଉଁଥିରେ କି ବର୍ତ୍ତମାନ କି ବହୁତ ବିଶେଷଜ୍ଞ କହୁଛନ୍ତି 40 ଡିଗ୍ରୀ ପ୍ଲସ୍ ଖରା ରହୁଛି, ଯେଉଁଥିରେ କି ବର୍ତ୍ତମାନ ସ୍କୁଲ ନ ଖୋଲିକି ଓଷ୍ଟାର ବି ସେଇ ଦାବି ରହୁଛି କି ସ୍କୁଲ ଛୁଟି ଆଉ କିଛି ଦିନ ଆପଣଙ୍କର ଅଧିକ କରାଯାଉ ବୋଲିକି। କିନ୍ତୁ ବର୍ତ୍ତମାନ ଯେଉଁ ଦେଖିବା, ନୋଟିସ୍ ଆପଣଙ୍କର ଆସିଛି। ନୋଟିସ୍ ମୁଁ ଆପଣଙ୍କୁ ପୁରାପୁରି ଦେଖେଇବି। ଭିଡ଼ିଓଟିକୁ ପୁରାପୁରି କମ୍ପ୍ଲିଟ୍ ଭାବରେ ଦେଖିବେ, ନିହାତି ଭାବରେ ସେୟାର କରିବେ। ତା ସହିତ ଯେଉଁମାନେ ବି ନୂଆ କରି ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସମସ୍ତେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ସ୍କୁଲ ଖୋଲିବା ନେଇ ନୋଟିସ୍ ଆସିଲା, ଯେଉଁଥିରେ କି ସବୁ ଅପେକ୍ଷାର ଯେଉଁ ଆପଣଙ୍କର ଅନ୍ତ ଘଟିଛି, ଯେଉଁଠିକି welcome back after summer vacation। Summer vacation ପରେ ଏଠି ଆପଣଙ୍କର ସ୍କୁଲ ଖୋଲିବା ନେଇ ଯେଉଁ ନୋଟିସ୍ ଆସିଛି, ଏଠି ଆପଣ ଦେଖିପାରୁଥିବେ, Government of reopening of school, ଯାହାକି ଜୁନ୍ 8 ତାରିଖରେ ଗୋଟେ ନୋଟିସ୍ ଆସିଛି, ଜୁନ୍ 8, 2026ର। ଏ ଯେଉଁ ନୋଟିସ୍ ଆସିଛି, ଲେଟର୍ ନମ୍ବର ପଡ଼ୁଛି 13158, ଯାହାକି SST Bhubaneswar, ଯେଉଁଥିରେ କି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଥିରେ କି ST SC development M and BCW department, ଯେଉଁଥିରେ କି ଫ୍ରମ୍ ଯାଇଛି ବି ପରମେଶ୍ୱର IAS, ଯିଏକି Commissioner cum Secretary to Government, to ଯାଇଛି ଅଲ୍ କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଯେତିକି କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କତିକି ନୋଟିସଟି ଯାଇଛି, ଯେଉଁଥିରେ କି ରିଓପନିଂ ଆପଣଙ୍କର of SST department school of hostel after summer vacation 2022-26 regarding, ଯାହାକି ହଷ୍ଟେଲ ଖୋଲିବା ସହିତ ସ୍କୁଲ ବି ଆପଣଙ୍କର ଖୋଲିବାକୁ ଯାଉଛି ଆଫ୍ଟର ସମର ଭ୍ୟାକେସନ୍। ଆପଣଙ୍କର SST department ତରଫରୁ ନୋଟିସଟି ଜାରି କରାହେଇଛି, ଯେଉଁଥିରେ କି ଏଠି ଆପଣ ଦେଖିପାରୁଥିବେ, "Madam, Sir, in inviting reference to the subject cited above, I am directed to say that the schools and hostel of ST and SC Development Department, SC ST Development Department ଅଣ୍ଡରରେ ଯେଉଁ ସ୍କୁଲ ରହିଛି, ସେ ସ୍କୁଲ ଆପଣଙ୍କର will be ରିଓପନିଂ 18/6/2022। ଆପଣଙ୍କର 18 ତାରିଖ ଦିନ ସ୍କୁଲ ଖୋଲିବା ନେଇ ଯାହାକି ନୋଟିସ୍ ଆସିଛି, ଏଠି ଆପଣ ଦେଖିପାରୁଥିବେ। ସେମିତି ଗଣଶିକ୍ଷା ବିଭାଗ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୋଟିସ୍ ବାହାରିଥିଲା ବା ଯେଉଁ ହଲିଡେ ଲିଷ୍ଟ କ୍ୟାଲେଣ୍ଡର ଥିଲା, ସେଥିରେ ବି 18 ଦର୍ଶାଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବା, ଯାହାକି ପଶ୍ଚିମ ଓଡ଼ିଶା ପଟେ ଯେହେତୁ ଅଧିକ SST school ରହୁଛି, ତଥାପି ଆପଣଙ୍କର 18 ତାରିଖ ଦିନ ସ୍କୁଲ ଖୋଲିବା ନେଇ 8 ଜୁନରେ ନୋଟିସ୍ ଆସିଛି, ଯେଉଁଥିରେ କି ଡିପାର୍ଟମେଣ୍ଟ ଅର୍ଡ଼ର ନମ୍ବର ପଡ଼ିଥିଲା 31983 30/25। You are therefore requested to ensure that all school and hostel functioning under this department are kept in ଆପଣଙ୍କ readiness for the safe, comfortable accommodation of student. Student ପାଇଁ ଏତେ ଦିନ ହେଲା ଯେଉଁ ସ୍କୁଲ ବନ୍ଦ ହେଇକି ରହିଥିଲା, ସେଇଟା ଆପଣଙ୍କର department kept readiness for safe ଆଉ କମ୍ଫର୍ଟେବଲ୍ ଆକୋମୋଡେସନ୍ ହୋଇଥିବା ଦରକାର। For smooth academic activities, an indicative check list in the regard enclosure annexure 1ରେ ଯେଉଁ ଏନକ୍ଲୋଜ୍ କରାଯାଇଛି, ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। All the supervising officers of the department shall visit the school and hostel and the monitor the readiness of the same. ଆପଣଙ୍କର ଯେଉଁ ସୁପରଭାଇଜର ରହିଲେ, ସେ ଆପଣଙ୍କର ସ୍କୁଲକୁ ଭିଜିଟ୍ କରିବେ ଆଉ ସ୍କୁଲ ସଫାସୁତୁରା ଆପଣଙ୍କର କରିବେ, ଯେହେତୁ ଅଧିକ ଦିନ ହେବ ସ୍କୁଲ ଆପଣଙ୍କର ବନ୍ଦ ରହିଛି। ଯେଉଁଥିରେ କି 8 ଜୁନ୍ 2022-26ରେ ଯେଉଁ ନୋଟିସ୍ ଆସିଛି, ଯେଉଁଥିରେ କି 18 ତାରିଖ ଦିନ 18/6/2026ରେ ଆପଣଙ୍କର ସ୍କୁଲ ଖୋଲିବାକୁ ଯାଉଛି। ଯଦି କହିବା, SM School and Mass Education Department ତରଫରୁ କୌଣସି ବି ନୋଟିସ୍ ଆସିନି, କିନ୍ତୁ ହଲିଡେ ଲିଷ୍ଟରେ 18 ତାରିଖ ପଡ଼ିଛି। ଏପର୍ଯ୍ୟନ୍ତ କନଫର୍ମ ହେଇନାହିଁ। ଗଣଶିକ୍ଷା ମନ୍ତ୍ରୀ ବି କହୁଥିଲେ କି ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ସ୍କୁଲ ରହିଛି, ସେଇଟା ଆପଣଙ୍କର ପରେ ଖୋଲିବ ବୋଲିକି ଯାଇ ଖରା ଛୁଟି ଘୋଷଣା କରାଯାଇଛି। ଯେଉଁ ଘୋଷଣା ହେଲା ପରେ ପୁଣି ଗୋଟେ ଡେଟ୍ ଆପଣଙ୍କର ଡିକ୍ଲେୟାର ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଦେଖିବା, SST ଡିପାର୍ଟମେଣ୍ଟର ଯାହାକି 18/6/2026ରେ ସ୍କୁଲ ଖୋଲିବା ନେଇ ଆପଣଙ୍କର ନୋଟିସ୍ ଜାରି ରହୁଛି। ଏତିକି ଥିଲା ଇନଫର୍ମେସନ୍। Thank you. ତୁ ଯିବୁ ମାଉସୀରୁ?
ହଁ, ତୁ ଯିବୁ?
ନା, ସେ କହୁଥିଲା ଆସିବା ନାହିଁ ନା ତୁ।
କିଏ ଆସିବ ତୁ?